କଳ୍କି ଅବତାରଙ୍କ ଓୟୋରେ ରଙ୍ଗୀନ ରାତି। କଳ୍କି ଅବତାର ମାସିକିଆ ବୁକ୍ କରୁଥିଲେ ଓୟୋ। ପଇସା ଦେଣେ ନେଣେ ପାଇଁ ଭକ୍ତମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରୁଥିଲେ। ତେବେ କଳ୍କି ଅବତାର ଓୟୋ ରୁମ୍ରେ କ'ଣ କରୁଥିଲେ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଜି ଏକ ବଡ଼ ଅଘଟଣ ଦେଖିବାକୁ ମିଳିଥିଲା ନକଲି କଳ୍କି ଅବତାରଙ୍କ ଆଶ୍ରମରେ। ସ୍ଥାନୀୟ ଲୋକେ ଓ ସମାଜସେବୀ ଜୋରଜବରଦସ୍ତ ଆଶ୍ରମ ମଧ୍ୟକୁ ପଶି ଯାଇଥିଲେ। ଲୋକମାନେ କଳ୍କି ଅବତାରଙ୍କୁ ପରୀକ୍ଷା କରିବା ପାଇଁ ମନସ୍ଥ କରି ପଶିଥିଲେ, କିନ୍ତୁ ନିଜକୁ କଳ୍କି ଅବତାର ବୋଲାଉଥିବା ବାଳକ ଏବଂ ତାର ପରିବାର ସେଠାରେ କେହି ନଥିଲେ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ଏକ କାର୍ ଯୋଗେ ଲୁଚି ପଳାଇଛନ୍ତି। କଳ୍କି ଅବତାରଙ୍କ ଦଲାଲମାନଙ୍କର ମଧ୍ୟ ପତ୍ତା ମିଳୁନଥିଲା। ଆଶ୍ରମରେ ଥିବା କିଛି ଯୁବକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ମଧ୍ୟ ହୋଇଛି। ଏହାପରେ ଆଶ୍ରମରେ ଉତ୍ତେଜନା ପ୍ରକାଶ ପାଇଛି। ବିବାଦ ପରେ କୁନି ସାରଥୀ ତଥା କେଟିଏମ୍ ବାବା ତଥା କଳ୍କି ଅବତାର ଏବେ ନିଖୋଜ ହୋଇଯାଇଛନ୍ତି। ପଇସା ରୋଜଗାର କରିବାର ଏହା ଏକ ଭଲ ରାସ୍ତା ବାଛି ନେଇଥିଲେ ଦଲାଲମାନେ, କିନ୍ତୁ ଏହା ସଫଳ ହୋଇପାରିଲା ନାହିଁ। ଲୋକଙ୍କ ବିଶ୍ୱାସ ସହ ଖେଳିବାକୁ ତାଙ୍କୁ କିଏ ଅଧିକାର ଦେଲା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଶିଶୁ କଲ୍ୟାଣ ବିଭାଗ ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଆଶ୍ରମର ଜମିଜମା ସମ୍ବନ୍ଧୀୟ ତଦନ୍ତ ଆରମ୍ଭ ହୋଇଥିବା ବିଶେଷ ସୂତ୍ରରୁ ପ୍ରକାଶ। ସ୍ଥାନୀୟ ଲୋକେ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଗରୁ ଆମର କେନ୍ଦ୍ରାପଡ଼ାରେ ସାରଥୀ ବାବା ଥିଲେ, ଆଉ ତାପରେ ଆମେ ଦେଖିଲୁ ଆଜି ଆଉ ଜଣେ ନୂଆ ସାରଥୀ ବାବା, ଯେଉଁମାନେ ଇନଭେନସନ୍ କରିଛନ୍ତି, ଡିସ୍କଭର କରିଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ସେ ଜେଲ୍ ଯାଇଥିଲେ, ତୁଳସୀ ପତ୍ରକୁ ପାଦ ତଳେ ଦେଉଥିଲେ, ସେ ଜେଲ୍ ଯାଇଥିଲେ। ସୁର ବାବା ବି ଜଣେ ଥିଲେ। ଏବେ ଆମେ ଥାର୍ଡ଼ରେ ଆଉ ଜଣେ ବାବା ବର୍ତ୍ତମାନ ଓଡ଼ିଶାରେ ପାଇଲୁ। ବର୍ତ୍ତମାନ ଦୁଃଖର ବିଷୟ, ସନାତନ ଧର୍ମ କେଉଁ ଯାକେ ଗଲାଣି। ଆଉ ଗୋଟେ କଥା, ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛେ, କିନ୍ତୁ ଏହା କ'ଣ ଓଡ଼ିଆ ଅସ୍ମିତା? ଗୋଟେ ଛୋଟ ପିଲାକୁ ତା ପାଦ ତଳେ ତୁଳସୀ ଦେବା, ମୁଣ୍ଡରେ ତୁଳସୀ ଦେବା, ତୁଳସୀର ମାନେ କ'ଣ ସେମାନେ ଆଗ ଜାଣନ୍ତୁ। ମୁଁ ତ ଆସିଥିଲି କାଲି, ଯିଏ ଆପଣମାନଙ୍କୁ ବାଇଟ୍ ଦେଉଥିଲେ ତାଙ୍କ ପାଖକୁ ମୁଁ ଆଜି ଆସିଥିଲି। ତୁଳସୀ କିଏ ମୁଁ ଜାଣିବାକୁ ଚାହୁଁଛି। ଜଗନ୍ନାଥ ବି ପାଦ ତଳେ କେବେ ରଖିନାହାନ୍ତି, ଜଗନ୍ନାଥ ମୁଣ୍ଡରେ ରଖିଛନ୍ତି। ତୁଳସୀକି ଜଗନ୍ନାଥ ମୁଣ୍ଡରେ ମୁଣ୍ଡେଇକି ରଖିଛନ୍ତି, ଯେହେତୁ ତାଙ୍କ ସତୀତ୍ୱ ନଷ୍ଟ କରିଥିଲେ ଏବଂ ଭୁଲ କାମ କରିଥିଲେ, ନିଜ ଭୁଲ ପାଇଁ ସେ ପସ୍ତେଇଥିଲେ, ସେ ମୁଣ୍ଡରେ ରଖିଥିଲେ। କିନ୍ତୁ ଆଜି ଏମାନେ କେତେ ବାଟକୁ ଉଠି ଯାଇଛନ୍ତି। ଗୋଟେ ପୁଅଟେ, ସାମାନ୍ୟ ଛୋଟ ପିଲାଟେ ଏତେ ପଇସା ଇନକମ୍ କରୁଛି। କେଟିଏମ୍ କାଲି ଦେଖୁଥିଲି, ଆପଣମାନେ ଦେଖାଉଥିଲେ, କେଟିଏମ୍ ଚଲାଉଛି, ହଁ, ବିବିଏ ପଢ଼ୁଛି, କେଟିଏମ୍ ଚଲାଉଛି। ମୁଁ ଚାହୁଁଥିଲି ସେ ପିଲାଟାକୁ ପଚାରିଥାନ୍ତି, ତୋର କ'ଣ ଜ୍ଞାନ ଅଛି?
ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।